ଆପଣ ଜାଣିଥିବେ, କଂଗ୍ରେସ ପାର୍ଟି ଯିଏକି ତାଙ୍କର ଯେଉଁ ସଭାପତି ଅଛନ୍ତି, ସଭାନେତ୍ରୀ ଅଲକା ମ୍ୟାଡ଼ାମ୍, ସିଏ ଆଜି ଆମର ମହାମହିମ ରାଷ୍ଟ୍ରପତିଜୀଙ୍କୁ ଟାର୍ଗେଟ୍ କରି କହିଛନ୍ତି ଯେ, କ୍ୱେଶ୍ଚନ୍ କରିଛନ୍ତି, ସିଏ ଏମ୍ସ ଯେଉଁ ଆସୁଛନ୍ତି, ସିଏ ସେଇ ପୀଡ଼ିତା ଛାତ୍ରୀଙ୍କୁ ଦେଖା କରିବେ କି? ଦେଖନ୍ତୁ, ଆମର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଜଣେ ମା, ଜଣେ ନାରୀ। ସବୁବେଳେ ସିଏ ସମ୍ମାନ ଦେଇ ଆସିଛନ୍ତି ମାଆମାନଙ୍କୁ, ମହିଳାମାନଙ୍କୁ। ସିଏ ଓଡ଼ିଶାର ନାରୀ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, କଂଗ୍ରେସ ପାର୍ଟି ସବୁବେଳେ ଯେତେବେଳେ ବି ଅଛି, ଦିଲ୍ଲୀରେ ହେଉ କିମ୍ବା ଓଡ଼ିଶାରେ ହେଉ, ସବୁବେଳେ ମହାମହିମ ରାଷ୍ଟ୍ରପତିଜୀଙ୍କୁ ସିଏ ଅପମାନିତ କରିଆସିଛନ୍ତି। କେତେବେଳେ ଆଦିବାସୀ, ଦଳିତ କହିକିନା ଅପମାନ କରିଛନ୍ତି, ଏମିତି ବିଭିନ୍ନ କ୍ଷେତ୍ରରେ। କିନ୍ତୁ ମହାମହିମ ରାଷ୍ଟ୍ରପତି ଜଣେ ଉଦାର, ଜଣେ ଭଲ ମହିଳା। ତେଣୁ ସିଏ ଆସିଲେ ଏମ୍ସ ଏବଂ ଏମ୍ସ ଯାଇକି ପୀଡ଼ିତାଙ୍କୁ ଭେଟିକିନା ମଧ୍ୟ ଗଲେ। ଆପଣମାନେ ଜାଣିଥିବେ ଯେ କି ଆଜି ଯେଉଁ ଛାତ୍ରୀ ଜଣେ, ଯେଉଁ ଆମର ବାଲେଶ୍ୱର ଫକୀରମୋହନ ବିଦ୍ୟାଳୟରେ ଯେଉଁ ଆମର ଛାତ୍ରୀ ଜଣେ ଆତ୍ମାହୁତି ଦେବାକୁ ଯାଇଥିଲେ, ତେଣୁ ଆମେ ଏଇଟା ଏକ ସମ୍ବେଦନଶୀଳ ବିଷୟ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଆମର ରାଜ୍ୟ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଆମର କେନ୍ଦ୍ରମନ୍ତ୍ରୀ, ଯେତେ ସବୁ ରାଜ୍ୟର ମନ୍ତ୍ରୀ ଅଛନ୍ତି, ସମସ୍ତେ ବହୁତ ଦୁଃଖିତ ଏବଂ ସମସ୍ତେ କେମିତି ସେ ଆମର ଛାତ୍ରୀ କେମିତି ନ୍ୟାୟ ପାଇବ ଏବଂ ସେ ବିଷୟରେ ଆଲୋଚନା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଆମର ଯେଉଁ ଏମ୍ସର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଯିଏ ଦୋଷୀ ତାଙ୍କୁ ମଧ୍ୟ ଦଣ୍ଡ, କଠୋର ଦଣ୍ଡ ମିଳିବ। ତେଣୁ ଯେଉଁ କଂଗ୍ରେସ ପାର୍ଟି ସବୁବେଳେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଅପମାନ କରୁଛନ୍ତି, ସେଥିରୁ ସେ ବିବୃତ ରୁହନ୍ତୁ ଏବଂ ଯେ କି ଆମର ଯେଉଁ ଓଡ଼ିଶା ସରକାର ଏ କଠୋର ଭାବରେ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଉଚିତ ନ୍ୟାୟ ମଧ୍ୟ ଦେବେ ସେ ପୀଡ଼ିତା ଭଉଣୀଙ୍କୁ।